Hello student, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆଜି ମୋତେ ବହୁତ ମେସେଜ୍ ଆସିଛି ଯେ ସାର୍, SA2 ଏକ୍ଜାମ୍ର ଡେଟ୍ ଡିକ୍ଲେୟାର ହେଇଗଲା ଆଉ ଆମର ମାର୍ଚ୍ଚ ମାସରେ SA2 exam ହେବ, ତ ସେଇଟା ଠିକ୍ ନା ନାହିଁ? ତ ଗୋଟେ ଜିନିଷ ଆଜି ଆମେ କ୍ଲିୟର କରିଦେବି ମୁଁ ଏ ଭିଡ଼ିଓରେ ତୁମମାନଙ୍କ ପାଇଁ। ତ ମୁଁ ଭାବିଲି ଯେ ଗୋଟେ ଭିଡ଼ିଓ ବନେଇକି ହିଁ ତୁମମାନଙ୍କୁ ଜଣେଇ ଦେଉଛି ଯେ ଆକ୍ଚୁଆଲି ସେଇଟା ଠିକ୍ ନା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଖବରଟି ଆପଣମାନଙ୍କୁ ମିଳିଛି, ସେ ୟୁଟ୍ୟୁବରୁ ହେଉ, ସେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ହେଉ, ଯେଉଁଠୁ ବି ହେଉ, ତ ସେଇଟା ଠିକ୍ କେତେ ଦୂର ରହିଛି। ଠିକ୍ ଅଛି, ତ ପ୍ରଥମ ଜିନିଷ ହେଉଛି ତୁମର ଯେଉଁ ଦଶମ ଶ୍ରେଣୀ SA2 ପରୀକ୍ଷା ନିହାତି ଭାବେ ହେବ, କିନ୍ତୁ ତୁମମାନଙ୍କର ଯେଉଁ ମାର୍ଚ୍ଚ ମାସରେ ବୋଲି କହୁଥିଲେ, ମାର୍ଚ୍ଚ ମାସରେ ସେଇଟା ହେବନି। ଠିକ୍ ଅଛି, ତ ବହୁତ ୟୁଟ୍ୟୁବର ମୁଁ ବି ଦେଖିଛି ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ିକ ଯେ କହୁଛନ୍ତି କ'ଣ ନା ମାର୍ଚ୍ଚ ମାସରେ ଫିକ୍ସ ହେଇଗଲା। ତ ପିଲାମାନେ, ବର୍ତ୍ତମାନ ସୁଦ୍ଧା କୌଣସି ତୁମର ଅପଡ଼େଟ୍ସ ଆସିନି ବୋର୍ଡ଼ ତରଫରୁ ଯେ ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ। ତ ମୁଁ ଯାହା ଯେଉଁ ସୂତ୍ରରୁ ବି ଇନଫର୍ମେସନ୍ ପାଇଛି, ତା ଅନୁସାରେ ତୁମମାନଙ୍କର ଯେଉଁ SA2 exam ନିହାତି ଭାବେ ହେବ ଏବଂ ସେଇଟା ତୁମମାନଙ୍କର କେଉଁଠି ହେବ ନା ଏପ୍ରିଲ ଲାଷ୍ଟରେ କିମ୍ବା ମେ ଫାଷ୍ଟରେ ତୁମର ହେଇପାରେ। ଠିକ୍ ଅଛି, ତ ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେ ଫାଷ୍ଟ ୱିକ୍ରେ ତୁମର SA2 exam conduct ହେଇପାରେ। ତ ଏଇଟା ବି ଅଫିସିଆଲି ଆସିନି, ତ ଅଫିସିଆଲି କିଛି ଦିନ ଭିତରେ ସେଇଟା ଆମର କ୍ଲିୟର ହେଇଯିବ। ଯେତେବେଳେ ଆସିବ, ନିହାତି ଭାବେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ଏବଂ ତା'ର ଡିଟେଲ୍ ଆମେ ଡିସ୍କସନ୍ କରିବା। ତ କୌଣସି ବି ଏପଟ ସେପଟ ଉପରେ ଜିନିଷ ଉପରେ ଧ୍ୟାନ ଦିଅନି, ନିଜର ଯେଉଁ ପଢ଼ା ଜାରି ରଖ ଏବଂ ନିଜର ଯାହା ବି ପ୍ରିପାରେସନ୍ ଚାଲିଛି ତାକୁ ସେମ୍ ୱେରେ ଚଲେଇବାକୁ ଦିଅ। ଆମର ଯେତେବେଳେ ବି ଏକ୍ଜାମ୍ ହେଉ, ଆମେମାନେ ତା ପାଇଁ ପ୍ରିପେୟାର ରହିବା। ଠିକ୍ ଅଛି, ତ ଏଇଟା ଯେଉଁ ତୁମମାନଙ୍କୁ ନ୍ୟୁଜ୍ ମିଳିଥିଲା ଯେ ମାର୍ଚ୍ଚ ମାସରେ ତୁମର ହେବ, ସେଇଟା ଟୋଟାଲି ଫେକ୍। ତ ତାକୁ ତୁମେମାନେ ଧ୍ୟାନ ଦେବା ଉଚିତ ନୁହେଁ। ତୁମେମାନେ ନିଜର ପ୍ରିପାରେସନ୍ ଜାରି ରଖ। ମୋ ମତରେ ତୁମମାନଙ୍କର ଯେଉଁ ଏକ୍ଜାମ୍ ରହିବ, ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେ ଫାଷ୍ଟ ୱିକ୍ରେ ତୁମମାନଙ୍କର ଏକ୍ଜାମ୍ ନିହାତି ଭାବେ ହେବ। ତା'ର ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆସିବ, ମୁଁ ତୁମକୁ ଭିଡ଼ିଓ ନେଇକି ଆସିବି ଏବଂ ଜଣାଇ ମଧ୍ୟ ଦେବି। ତ ସେତେବେଳେ ଯାଏଁ ଧନ୍ୟବାଦ।